ବିବାହିତମାନେ ରାସନ କାର୍ଡରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ହୋଇଯିବ ବଡ଼ କ୍ଷତି। ଯଦି ଆପଣ ଜଣେ ରାସନ କାର୍ଡଧାରୀ ଏବଂ ବିବାହିତ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ରାସନ କାର୍ଡରେ ପରିବାରର ଅପଡେସନକୁ ନେଇ ଜାଣିବା ଆବଶ୍ୟକ। ଅବଶ୍ୟ ରାସନ କାର୍ଡରେ ପରିବାରରେ ସମସ୍ତ ସଦସ୍ୟଙ୍କର ନାମ ରେକର୍ଡ କରାଯାଇଛି, କିନ୍ତୁ ଯଦି ଆପଣ ବିବାହ କରିଛନ୍ତି କିମ୍ବା ପରିବାରରେ ଜଣେ ନୂତନ ସଦସ୍ୟ ଆସିଛନ୍ତି, ତେବେ ଆପଣ ସେହି ସଦସ୍ୟଙ୍କ ନାମ ମଧ୍ୟ ରାସନ କାର୍ଡରେ ନେବା ଉଚିତ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ତେବେ ରାସନ କାର୍ଡରେ ଏକ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ନୂତନ ସଦସ୍ୟଙ୍କର ନାମ କିପରି ଯୋଡ଼ିବେ, ଚାଲନ୍ତୁ ଜାଣିବା। ଯଦି ଆପଣ ବିବାହିତ, ତେବେ ସର୍ବପ୍ରଥମେ ଆଧାର କାର୍ଡ଼ର ଅପଡେଟ୍ କରନ୍ତୁ। ଏଥିପାଇଁ ମହିଳା ସଦସ୍ୟଙ୍କ ଆଧାର କାର୍ଡ଼ରେ ପିତାଙ୍କ ବଦଳରେ ସ୍ୱାମୀଙ୍କର ନାମ ଲେଖିବାକୁ ପଡ଼ିବ। ଯଦି ପରିବାରରେ ଏକ ଶିଶୁ ଜନ୍ମ ହୁଏ, ତାହେଲେ ତାଙ୍କ ନାମ ଯୋଡ଼ିବା ପାଇଁ ପିତାଙ୍କର ନାମ ଆବଶ୍ୟକ। ଏହା ସହିତ ଠିକଣାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଆଧାର ଅପଡେଟ୍ ହେବା ପରେ ସଂଶୋଧିତ ଆଧାର କାର୍ଡ଼ର ଏକ କପି ସହିତ ଖାଦ୍ୟ ବିଭାଗ ଅଧିକାରୀଙ୍କୁ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ ଆବେଦନ କରିବାକୁ ହେବ। ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଉପରୋକ୍ତ ଆଧାର କାର୍ଡ଼ର ପ୍ରକ୍ରିୟା ସମାପ୍ତ କରିବା ପରେ ଆବେଦନ କାର୍ଯ୍ୟାଳୟକୁ ଯାଇ ଏହାକୁ ଦାଖଲ କରନ୍ତୁ। ଘରେ ବସି ନୂଆ ସଦସ୍ୟଙ୍କର ନାମ ଯୋଡ଼ିବାକୁ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ ନିଜ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣଙ୍କର ରାଜ୍ୟରେ ଅନଲାଇନ୍ ସଦସ୍ୟଙ୍କର ନାମ ଯୋଡ଼ିବାର ସୁବିଧା ଅଛି, ତେବେ ଆପଣ ଘରେ ବସି ଏହି କାମ କରିପାରିବେ। ବାସ୍ତବରେ ଅନେକ ରାଜ୍ୟ ପୋର୍ଟାଲରେ ଏହି ସୁବିଧା ଦେଇଥିବା ବେଳେ ଅନେକ ରାଜ୍ୟରେ ଏହି ସୁବିଧା ଆରମ୍ଭ ହୋଇନାହିଁ। ତେବେ ପିଲାମାନଙ୍କ ପାଇଁ ଆବଶ୍ୟକ ରହିଥିବା ଡକୁମେଣ୍ଟ କ'ଣ? ଯଦି ରାସନ କାର୍ଡରେ ଏକ ଶିଶୁର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ତାଙ୍କର ଏକ ଆଧାର କାର୍ଡ଼ ତିଆରି କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ଶିଶୁର ଜନ୍ମ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ହେବ। ଏହାପରେ ଆଧାର କାର୍ଡ଼ ସହିତ ଆପଣ ପିଲାଙ୍କର ନାମକୁ ରାସନ କାର୍ଡରେ ପଞ୍ଜୀକରଣ କରିବାକୁ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।